ହ୍ୟାଲୋ ଦୋସ୍ତ, ଆଜି ଆମେ କେମିତି ଆମେ ସିମ୍ ପକେଟ୍ ବନେଇବା ତା ଉପରେ ଶିଖିବା ଆଜି। ତେଣୁ ଆମେ ସିମ୍ ପକେଟ୍ ବନେଇବା ପାଇଁ ହେଲେ ଆମକୁ କେବଳ ସିମ୍ ପକେଟ୍ ବନେଇବା ପାଇଁ ହେଲେ ସେପାରେଟ୍ କଟ୍ ପିସ୍ କିଛି କପଡ଼ା ଦରକାର। ସେଥିପାଇଁ ଆମକୁ ଇଏ ଆମେ ନେଇଛୁ 10 ବାଇ 10 କପଡ଼ା, ଆପଣ ଦେଖୁଥିବେ 10 ବାଇ 10 କପଡ଼ା। ଏଇ 10 ବାଇ 10 କପଡ଼ାରେ ଏଇଟା ଇଞ୍ଚେସ୍ରେ ଅଛି, 10 ଇଞ୍ଚରେ 10 ଇଞ୍ଚ କପଡ଼ା ଅଛି। ୟା ସାଙ୍ଗରେ ଆମେ କ'ଣ କରିବା, ଆଟାଚ୍ କରିବା ଗୋଟେ ଜେଟ୍ ପିସ୍ କପଡ଼ା ଆଟାଚ୍ କରିବା। ପକେଟ୍ ପାର୍ଟରେ ଗୋଟେ ଜେଟ୍ ପିସ୍ ଥାଏ, ତେଣୁ ଜେଟ୍ ପିସ୍ କପଡ଼ା ଆଟାଚ୍ କରିବା। ଜେଟ୍ ପିସ୍ କପଡ଼ାଟା ଏଥିପାଇଁ ବ୍ୟବହାର କରାଯାଏ ଯେ ପକେଟ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଜେଟ୍ ପିସ୍ କପଡ଼ା ବ୍ୟବହାର କରାଯାଏ। ତ ଜେଟ୍ ପିସ୍ କପଡ଼ା ପକେଟ୍ ପାର୍ଟର ଭିତର ପାର୍ଟର ଉପରି ଭାଗରେ ଜେଟ୍ ପିସ୍ ବ୍ୟବହାର କରାଯାଏ। ତେଣୁ ସେଠି ଏଠି ଆମେ ଜେଟ୍ ପିସ୍ ପାର୍ଟକୁ ଆଟାଚ୍ କରିବା। ଚାଲନ୍ତୁ ଆମେ ଏହାକୁ ପ୍ରଥମେ ସିଲେଇ କରିବା। ଜେଟ୍ ପିସ୍ ପାର୍ଟକୁ ସିଲେଇ କରିବା ପାଇଁ ହେଲେ ଏହାକୁ ଆମେ ଫାଷ୍ଟ ଫୋଲ୍ଡ କରିବା ଏବଂ ତଳେ ମଧ୍ୟ ଫୋଲ୍ଡ କରିବା। ତେଣୁ ଫାଷ୍ଟ କ'ଣ କରିବେ, ଆପଣ ଆଇରନ୍ ଦେଇପାରନ୍ତି ଚାହିଁବେ ଯଦି, ଏହାକୁ ଏମିତି ଫୋଲ୍ଡ କରିକିନା। ମୁଁ ଆଇରନ୍ ଦେଉନି, ଆପଣ ଚାହିଁବେ ଯଦି ଆପଣ ଆଇରନ୍ ଦେଇପାରିବେ। ଏପରି ଏମିତି ଫୋଲ୍ଡ କରିଦେବେ, ତା ସାଙ୍ଗରେ ତଳ ପାର୍ଟ ମଧ୍ୟ ଏମିତି ଫୋଲ୍ଡ କରିଦେବେ ଟିକେ। ଫୋଲ୍ଡ ହେଇସାରିଲା ପରେ ଆମେ ୟାକୁ ସିମ୍ର ମେଜରମେଣ୍ଟକୁ ନେଇକିନା ସିମ୍ ବରାବର ନେଇକିନା ତାକୁ ଆମେ ଫୋଲ୍ଡ କରି ରଖିବା। ତାପରେ ଷ୍ଟିଚ୍ ଆରମ୍ଭ କରିବା। ଚାଲନ୍ତୁ ଆମେ ଷ୍ଟିଚ୍ ଆରମ୍ଭ କରିବା। ଏପରି ଫୋଲ୍ଡ ହେଇସାରିଲା ପରେ ତାପରେ ଆମେ ଟପ୍ ଷ୍ଟିଚ୍ ଦେବା। ନେକ୍ସଟ ଆମେ ତଳ ପାର୍ଟକୁ ମଧ୍ୟ ଆମେ ତଳ ପଟକୁ ଆମେ ଫୋଲ୍ଡ କରିଦେବା। ଇଏ ଆମର ଜେଟ୍ ପିସ୍ ତିଆରି ହେଇଗଲା। ଜେଟ୍ ପିସ୍ ଆମର ପକେଟ୍ ପାର୍ଟ ସାଙ୍ଗରେ ଜେଟ୍ ପିସ୍ ଆଟାଚ୍ ହେଇସାରିଲା ପରେ ଆମେ କ'ଣ କରିବା, ଆଉ ଗୋଟେ ପକେଟ୍ ପାର୍ଟ ଆଣିବା। ଆମର ଆଉ ଗୋଟେ ପକେଟ୍ ପାର୍ଟ ଅଛି, ଇଏ ହେଉଛି ଆମର ୟା ସାଙ୍ଗରେ ବରାବର 10 ବାଇ 10ର ଇଏ ମଧ୍ୟ ଗୋଟେ କପଡ଼ା। ସେଥିପାଇଁ ଆପଣ କ'ଣ କରିବେ, 10 ବାଇ 10ର ଦୁଇଟା କପଡ଼ା ଆପଣ କାଟିବେ। ତ ଏଇ 10 ବାଇ 10ର କପଡ଼ାକୁ ଗୋଟେ ଜେଟ୍ ପିସ୍ ସାଙ୍ଗେ ଆଟାଚ୍ ହେଲା, ପୁଣି ଆଉ ଗୋଟେ କ'ଣ କରିବେ, ଏଇ ପାର୍ଟକୁ ଏଇ ପାର୍ଟର ତଳ ପଟ ରଖି ଆମେ ଷ୍ଟିଚ୍ କରିବା। ଏଇ ପାର୍ଟର ତଳ ପଟରେ ରଖାହେଲା ଆଉ ଆମେ ତାକୁ ସିଲେଇ ଆରମ୍ଭ କରିବା। ଯେତେବେଳେ ସିଲେଇ ଆରମ୍ଭ କରିବା, ଆମର ପକେଟ୍ ପାର୍ଟ ଯେହେତୁ ତିଆରି ହେବ, ୟାକୁ ଆମେ ରାଉଣ୍ଡିଂ ସେପ୍ରେ ବସେଇବା, ଠିକ୍ ଅଛି। ତେଣୁ ଆମେ ୟାକୁ ଚାହିଁଲେ ୟାକୁ ପରେ କାଟିଦେବା, ଆମେ ଚାହିଁବା ଯଦି ଆଗରୁ ମଧ୍ୟ କାଟିପାରିବା, କିନ୍ତୁ ଆମେ କ'ଣ କରିବା, ୟାକୁ ଏଇଠୁ ଷ୍ଟ୍ରେଟ୍ରେ ସିଲେଇ କରିକିନା ୟାକୁ ରାଉଣ୍ଡରେ ସିଲେଇ କରିବା। ଏଠି ଲକ୍ କରିଦେବା ଟିକେ, ଏଇଠି ପୁଣି ଲକ୍ କରିଦେବା।
ଏଇ ପାର୍ଟଟା ଆମର ଏବେ ହେଇଗଲା ପରେ ଆମେ କ'ଣ କରିବା, ଏଇଠୁ ଆମେ କପଡ଼ାଟିକୁ କାଟିଦେବା, ଏକ୍ସଟ୍ରା ପାର୍ଟକୁ ଆମକୁ କାଟିଦେବା। ଚାଲନ୍ତୁ, ଆପଣ ଷ୍ଟିଚିଂରୁ ହାଫ୍ ସେଣ୍ଟିମିଟରରୁ ଡିଷ୍ଟାନ୍ସରେ କାଟିବେ। ଇଏ ଆମର ହେଇଗଲା ପକେଟ୍ ପାର୍ଟର। ତାପରେ ଆମେ କ'ଣ କରିବା, ବ୍ୟାକ୍ ସାଇଡ଼୍ରେ ଥିବା ଯେଉଁ ପାର୍ଟ ଅଛି ଥାର୍ଡ଼ରେ ପ୍ରଥମ ଅପସନ୍ କ'ଣ କଲା ଯେ ଆମର ପକେଟ୍ ପାର୍ଟରେ ଜେଡ୍ ପିସ୍ ଆଟାଚ୍ କଲା। ସେକେଣ୍ଡ ଆମେ ଦ୍ୱିତୀୟ ଅପସନ୍ରେ କ'ଣ କଲା ଯେ ବ୍ୟାକ୍ ପାର୍ଟକୁ ମାନେ ଫ୍ରଣ୍ଟ ପାର୍ଟ ସହିତ ଆଟାଚ୍ କଲା, ପକେଟ୍ ପାର୍ଟର ଆଉ ଗୋଟେ ପାର୍ଟ ସହିତ ଆଟାଚ୍ କଲା। ସେ ଆଟାଚ୍ କଲା ପରେ ଆମେ ୟାକୁ ଷ୍ଟିଚ୍ କଲା। ଥାର୍ଡ଼ ଅପସନ୍ କ'ଣ କରିବା, ଯେଉଁ ଆମର ବ୍ୟାକ୍ ପାର୍ଟ ଅଛି ତାକୁ ଆଗକୁ ଟର୍ନ ମାରିବା। ଚାଲନ୍ତୁ ଆମେ ଆଗକୁ ପଲଟି କରିବା। ଏ ପ୍ରକାର ଆମେ ପଲଟି କରିବା। ଆଗକୁ ପଲଟି କଲା ପରେ ଆପଣ ଏଇ କର୍ଣ୍ଣର ଗୁଡ଼ାକ ସେପ୍ ପୋଜିସନରେ ଆଣିବା ନିହାତି ଜରୁରୀ। ଆପଣ ଚାହିଁବେ ଯଦି ୟାକୁ ସେପ୍ ପୋଜିସନ୍ ଆଣି ସାରିଲା ପରେ ଏହାକୁ ଫିନିସିଂ ଟିକେ କରିଦେଇପାରିବେ, ଆଇରନ୍ ଦେଇଦେବେ, ଯାହାଫଳରେ କି ତାର ଗୁଡ୍ ଲୁକିଂ ଆସିବ, ସୁନ୍ଦରତା ଦେଖାଯିବ। ଆପଣ ଦେଖିପାରୁଥିବେ ଆମର ଜେଡ୍ ପିସ୍ ଆସିଗଲା। ଏବେ ପକେଟ୍ ପାର୍ଟର ଉପରି ପାର୍ଟ ଏବେ ହେଇଗଲା। ଏବେ ଆମେ କ'ଣ କରିବା, ୟା ସାଙ୍ଗରେ ଆମ ପକେଟ୍ର ଇଏ ହେଉଛି ଆମର ଫ୍ରଣ୍ଟ ପାର୍ଟ ପକେଟ୍ର, ଯେଉଁଟାକି ଆମେ କୁହାଯାଏ ଆମ ଟ୍ରାଉଜରର ଉପରି ଭାଗ, ଆମ ଟ୍ରାଉଜର ଉପରି ଭାଗ। ଇଏ ହେଲା ଟ୍ରାଉଜର ଉପରି ଭାଗ। ୟାକୁ ଆମେ କ'ଣ କରିବା, ଏଥିରେ ଆଟାଚ୍ କରିବା। ତେଣୁ ଆଚ୍ଛା, ଆମେ ଏବେ ପକେଟ୍ ପାର୍ଟ ତିଆରି ହେଇସାରିଲା। ପକେଟ୍ ପାର୍ଟ ତିଆରି ହେଇସାରିଲା ପରେ ଆମର ଇଏ ହେଉଛି ଆମର ଫ୍ରଣ୍ଟ ପାର୍ଟ ଟ୍ରାଉଜରର, ଇଏ ହେଉଛି ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟକୁ ଆମେ ଏ ଉପରେ ପକେଟ୍ର ଉପରି ଭାଗରେ ରଖିବାକୁ ହେଲେ ଆମକୁ ଭିତର ପାର୍ଟକୁ ନେବାକୁ ପଡ଼ିବ। ଭିତର ପାର୍ଟରୁ ଷ୍ଟିଚିଂ କରିସାରିଲା ପରେ ଆମେ ଉପରକୁ ଆସିବ ଏଟା। ତ କେମିତି କରିବା, ତ ଆମକୁ କ'ଣ କରିବାକୁ ପଡ଼ିବ, ଏଇ ଯେଉଁ ଉପରେ ରଖିଛି ଇଏ ପରେ ଉପରକୁ ଆସିବ। ଏବେ ଆମେ କ'ଣ କରିବା, ୟାକୁ ଏମିତି ଟର୍ଣ୍ଣିଂ ମାରିବା, ଏମିତି ଧରିକିନା ୟାକୁ ଟର୍ନ ମାରିବା, ଏ ପ୍ରକାର ଟର୍ନ ମାରିବା, ହେଲା। ଏ ପ୍ରକାର ଟର୍ନ କରିବା, ଭିତର ପାର୍ଟକୁ ବରାବର ଲେବୁଲରେ ରଖିକିରି ଏମିତି ଟର୍ନ ମାରିବା, ହେଲା। ତ ଏମିତି ଯେତେବେଳେ ଟର୍ନ ମାରିବା ଆପଣ ଦେଖି ଜାଣିପାରୁଥିବେ ଏଇ ଯେଉଁ ଟର୍ନ ମରା ହେଇଛି କେଉଁ ପାର୍ଟରେ ଅଛି, ଆପଣଙ୍କର ଯେଉଁ ଜେଟ୍ ପିସ୍ ଅଛି, ତାକୁ ଜେଟ୍ ପିସ୍ଟା ଯେଉଁ ଜାଗାରେ ଅଛି ଧ୍ୟାନ ଦେବେ ଆପଣ, ଜେଟ୍ ପିସ୍ ଯେଉଁ ଜାଗାରେ ରହିଛି ତାର ଉପରି ପାର୍ଟକୁ, ଉପରି ପାର୍ଟର ଏଟା ଭିତର ପଟେ ଏଇଠି ରହିବ, ହେଲା। ସେ ଏଇ ଉପର ପାର୍ଟଟା ଏଠି ରହିବ, ଯେଉଁଟାକି ଆମେ ଷ୍ଟିଚିଂ କରିସାରିଲା ପରେ ପଲଟି ହେବ ଉପରକୁ ଏଠିକି ଆସିବ। ତେଣୁ ଆମେ ଆପଣ ଧ୍ୟାନ ଦେବା ଉଚିତ ଯେ ଏଇଟା ୟାର ଉପରି ଭାଗରେ ଏଠି ରହିବ, ହେଲା, ୟାର ଉପରି ଭାଗରେ ଏଠି ରହିବ। ତ ଆମେ ତାକୁ ସେଟିଂ କରିବା। ଚାଲନ୍ତୁ, ମୁଁ ଏଠି ଉପରେ ରଖିଲି। ଉପରେ ରଖି ସାରିଲା ପରେ ୟାକୁ ଏମିତି ଧରିକିନା କ'ଣ କରିବାକୁ ପଲଟି ମାରିବି, ଟର୍ନ କରିବି, ଏମିତି ଟର୍ନ କରାହେବ। ଟର୍ନ କରିସାରିଲା ପରେ ଏମିତି ବରାବର ୟାକୁ ରଖାଯିବ। ବରାବର ରଖି ସାରିଲା ପରେ ଆମେ କ'ଣ କରିବା, ୟାକୁ ମେଜରମେଣ୍ଟ ନେବା। ମେଜରମେଣ୍ଟ କେତେ ନେବା, ଏଠୁ ଆମେ ୱେଷ୍ଟ ବ୍ୟାଣ୍ଡ ଅଣ୍ଟାପଟି ପାଇଁ, ଏଇଠୁ ଅଣ୍ଟାପଟି ପାଇଁ ହାଫ୍ ଇଞ୍ଚ ଛାଡ଼ିଦେବା। ୱେଷ୍ଟ ବ୍ୟାଣ୍ଡ ପାଇଁ ଅଣ୍ଟାପଟି ହାଫ୍ ଇଞ୍ଚ ଛାଡ଼ିଦେବା। ହାଫ୍ ଇଞ୍ଚ ଛାଡ଼ି ଦେଇକିରି ଆମେ ଏଇଠୁ ଆରମ୍ଭ କରିବା। କେତେ ଆମେ ରଖିବା ଓପନିଂ, ପକେଟ୍ର ଓପନିଂ 5 ଇଞ୍ଚ ରଖିବା। ପକେଟ୍ର ଓପନିଂ 5 ଇଞ୍ଚ ରଖିକିରି ୟାକୁ ସିଲେଇ କରିବା। ଆଉ ଆମର ଆପଣ ଏଠି ଜାଣିଥିବେ ଆମର ସିମ୍ ଆଲାଉନ୍ସ ହାଫ୍ ଇଞ୍ଚରେ ଡିଷ୍ଟାନ୍ସରେ ଛାଡ଼ିବା। ଏଠି ସିମ୍ ଆଲାଉନ୍ସ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ସିମ୍ ଆଲାଉନ୍ସ ରହିବ। ଏ ଗ୍ୟାପ୍ରେ ସିମ୍ ଆଲାଉନ୍ସ ରହିବ। ଏଠି ବି ଆମେ ହାଫ୍ ଇଞ୍ଚ ଛାଡ଼ିଦେବା। ଏ ପ୍ରକାର ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ଆମେ ଷ୍ଟିଚିଂ କରିବାର ଅଛି, ଠିକ୍ ଅଛି।
ଏବେ ୟା ଉପରେ ଆମେ ସିଲେଇ କରିବା। ଠିକ୍ ଅଛି, ଚାଲନ୍ତୁ ୟାକୁ ଆମେ ବରାବର ରଖିକିରି ଏଇ ଆମେ ସିଲେଇ କେଉଁଠୁ କରିବା, ଏଇଠୁ ଆରମ୍ଭ କରିକିରି ଏଇ ପର୍ଯ୍ୟନ୍ତ ଆମେ ସିଲେଇ କରିବାର ଅଛି। ଠିକ୍ ଅଛି, ଆମ ଷ୍ଟିଚିଂ ସରିଲା ପରେ ନେକ୍ସଟ ଆମେ କ'ଣ କରିବା, ଏଇଠୁ ଆମେ ନଚ୍ ମାର୍କ ଦେବା। ନଚ୍ ମାର୍କ ତାମାନେ ଏଇଠୁ କଟ୍ କରିବା ଏଇଠି। ଠିକ୍ ହେଲା, ଏଇଠୁ ଆମେ ଟିକେ କଟ୍ କରିବାର ଅଛି। ଆଉ ଦେଖିବେ, ଧ୍ୟାନ ଦେବେ, ସିଲେଇ କଟିବା କଥା ନୁହଁ। ଏଇଠୁ ଟିକେ ଆପଣ ନଚ୍ ମାର୍କ ଦେଇଦେବେ, ଆପଣଙ୍କର ଷ୍ଟିଚିଂ କଟିବା ଉଚିତ ନୁହଁ। ଠିକ୍ ଅଛି, ନଚ୍ ମାର୍କ ଦେଇସାରିଲା ପରେ ଆମେ କ'ଣ କରିବା, ଏଇ ଯେଉଁ ଆମେ ଭିତର ପଟୁ ଷ୍ଟିଚିଂ କରିଛେ ନା, ୟାକୁ ଆମେ ଟର୍ଣ୍ଣିଂ ମାରିବା। ଠିକ୍ ଅଛି, ୟାକୁ ଆମେ ଫ୍ରଣ୍ଟକୁ ନେବା। ଆପଣଙ୍କୁ ଆଗରୁ କହିଥିଲି, ୟାକୁ ଆମେ ଫ୍ରଣ୍ଟକୁ ନେବା। ଏବେ ଆମେ ଫ୍ରଣ୍ଟକୁ ନେବା। ୟାକୁ ଏମିତି ପଲଟି ମାରିବେ, ଏ ପ୍ରକାର ପଲଟି କରିବେ। ପ୍ଲସ୍ ତା ସାଙ୍ଗେ ଆମର ତଳ ପାର୍ଟକୁ ମଧ୍ୟ ଏମିତି ପଲଟି କରିବେ। ଠିକ୍ ଅଛି, ପଲଟି କରିସାରିଲା ପରେ ଇଏ ଆପଣ କ'ଣ କରିବେ, ଫିନିସିଂ କରିବେ। ଫିନିସିଂ ମାନେ ଆଇରନ୍ ଦେବେ, ୟାକୁ ଆଇରନ୍ ଦେବେ। ମୁଁ ବର୍ତ୍ତମାନ ଆଇରନ୍ ଦେଉନି, ଆପଣ ୟାକୁ ଆଇରନ୍ ଦେବେ, ଯାହାଫଳରେ କି ଆପଣ ଷ୍ଟିଚିଂ କ୍ୱାଲିଟି ଦେଖାଯିବ ଏବଂ ସାଇନିଂ ଆସିବ। ଆପଣ ଏଠି ୟାକୁ କଟି ସାରିଲା ପରେ ୟାକୁ ବରାବର ଏ ପ୍ରକାର ରଖି, ୟାକୁ ବରାବର ରଖି ଏମିତି ରଖିବେ। ଏବେ ଠିକ୍ ହେଲା। ଆମ ପାର୍ଟଟା, ଆମର ଯେଉଁ ଫ୍ରଣ୍ଟ ପାର୍ଟ ଥିଲା, ଏଇ ଫ୍ରଣ୍ଟ ପାର୍ଟଟା ଆମର ଯେଉଁ ଏଥିରେ ଭିତର ପାର୍ଟଟା ଥିଲା, ୟାକୁ ଟର୍ଣ୍ଣିଂ ମାରିକିରି ଆମେ କ'ଣ କଲା, ବାହାରକୁ ଆଣିଲା। ଠିକ୍ ଅଛି, ଏବେ ବାହାରକୁ ଯେତେବେଳେ ଆସିଗଲା, ଆମର ନେକ୍ସଟ କାମ କ'ଣ, ଆମ ନେକ୍ସଟ କାମ ହେଉଛି ୟାକୁ ଲକ୍ ରଖିବାର। ଠିକ୍ ଅଛି, ଏଇଠୁ ଆମେ ଟିକେ ଲକ୍ କରିଦେବା, ଯାହାଫଳରେ କି ଆଉ ଏଇଠି ଟିକେ ଲକ୍ କରିଦେବା, ଯାହାଫଳରେ ଆମର କ'ଣ ଷ୍ଟିଚିଂ ଏପଟ ସେପଟ ହେବନି। ଠିକ୍ ଅଛି, ତେଣୁ ଆମେ ୟାକୁ ଟିକେ ଲକ୍ କରିଦେବା। ୟାକୁ ଲକ୍ କରିବା ପୂର୍ବରୁ ଆମର ଆଉ ଗୋଟେ କାମ ଅଛି। ଆମେ କ'ଣ କରିବା, ଆମର ଏଠି ଟପ୍ ଷ୍ଟିଚ୍ ଦେବାର ଅଛି। ଆପଣ ଜାଣିଥିବେ ଏଠି ଗୋଟେ ଟପ୍ ଷ୍ଟିଚ୍ ଲାଗିବ। ଠିକ୍ ଅଛି, ଆପଣଙ୍କର ଏଠି ଲକ୍ ପକାଇ ସାରିଲା ପରେ ଏଠି ଆମର ଗୋଟେ ଟପ୍ ଷ୍ଟିଚ୍ ଦେବାର ଅଛି। ଟପ୍ ଷ୍ଟିଚ୍ ଦେଇ ସାରିଲା ପରେ ଆମେ ଏବେ ତଳ ପାର୍ଟକୁ ମଧ୍ୟ ଏମିତି ଲକ୍ କରିଦେବା। ଠିକ୍ ଅଛି, ଏଠି ଆମେ ଲକ୍ କରିଦେବା, ଏଇ ଜାଗାରେ ଆମେ ୟାକୁ ଲକ୍ କରିଦେବା, ଯାହାଫଳରେ କି ଆମର ଷ୍ଟିଚିଂ ଏପଟ ସେପଟ ହେବନି।
ଏବେ ଏଇଟା ହେଇଗଲା। ଏବେ ଏଇଟା ହେଇସାରିଲା ପରେ ଆମ ନେକ୍ସଟ କାମ ହେଉଛି କ'ଣ କରିବା, ଆମର ଅଛି ଇଏ ହେଉଛି ଆମର ବ୍ୟାକ୍ ପାର୍ଟ, ଇଏ ହେଉଛି ବ୍ୟାକ୍ ପାର୍ଟ। ଏବେ ଆମେ କ'ଣ କରିବା, ପକେଟ୍ ପାର୍ଟକୁ ଆମେ ବ୍ୟାକ୍ ପାର୍ଟ ସହିତ ଆଟାଚ୍ କରିବା। ବ୍ୟାକ୍ ପାର୍ଟ ସହିତ ଆଟାଚ୍ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, ଆମର ଯେଉଁ ବ୍ୟାକ୍ ପାର୍ଟ ଅଛି ଫ୍ରଣ୍ଟ ପାର୍ଟର ପକେଟ୍ ପାର୍ଟର ୟା ସାଙ୍ଗରେ ଆମକୁ ଏମିତି ପଛକୁ ନେଇକିନା ଏଇ ଯେଉଁ ପାର୍ଟ ଅଛି ୟାକୁ ବରାବର ରଖି ଷ୍ଟିଚ୍ କରିବାର ଅଛି। ଠିକ୍ ଅଛି, ୟାକୁ ବରାବର ରଖି ଆମର ଏଇ ଲାଇନ୍ରେ ଆମର ଷ୍ଟିଚ୍ କରିବାର ଅଛି, ପୁରା ସେମ୍ ଲାଇନ୍ରେ ଷ୍ଟିଚିଂ କରିବାର ଅଛି। ତେଣୁ ଚାଲନ୍ତୁ ଆମେ ୟାକୁ ଷ୍ଟିଚ୍ କରିବା ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟକୁ ଆଟାଚ୍ କରିକିନା। ଏବେ ଆମେ ଫ୍ରଣ୍ଟ ପାର୍ଟ ପକେଟ୍ ସହିତ ଏବେ ବ୍ୟାକ୍ ପାର୍ଟକୁ ଆଟାଚ୍ କରିବା। ଇଏ ବ୍ୟାକ୍ ପାର୍ଟ ହେଉଛି ଆମର ଟ୍ରାଉଜରର ବ୍ୟାକ୍ ସାଇଡ଼୍ ହେଲା, ସେଥିପାଇଁ ମୁଁ ଏଠି କ'ଣ କରୁଛି, ଗୋଟେ ସାମ୍ପଲ୍ ଛୋଟ ପାର୍ଟ ଏଥିରେ ଆଟାଚ୍ କରିଛି। ଇଏ ହେଲା ପକେଟ୍ ପାର୍ଟର ଫ୍ରଣ୍ଟ ପାର୍ଟ, ଇଏ ହେଲା ବ୍ୟାକ୍ ପାର୍ଟ। ତ ବ୍ୟାକ୍ ପାର୍ଟ ସହିତ ଆମେ ସାଇଡ଼୍ ସିମ୍ ଯେତେବେଳେ ଆଟାଚ୍ ହେବ ସେତେବେଳେ ଆମେ କ'ଣ କରିବା, ପ୍ରଥମ କରିବା ଆମେ ଏଇ ବ୍ୟାକ୍ ପାର୍ଟକୁ ଏଥିରେ ଏମିତି ଥୋଇବା ବରାବର। ଠିକ୍ ଅଛି, ଏମିତି ବରାବର ଥୋଇ ଆମେ ଏଇଠୁ ପୁରା ପକେଟ୍ର ଆମର ଯେଉଁ ସିମ୍ ଅଛି ଏଇଠୁ ନେଇକିନା ଆମେ ଷ୍ଟିଚିଂ କରିବାର ଅଛି। ଦେଖିବା ଯେମିତିକି ୟାର ଉପରେ ଷ୍ଟିଚିଂ ନ ହେବ, ହେଲା, ଠିକ୍ ୟାର ଟପ୍ ଲେଭେଲରେ ଯାଇକିରି ଷ୍ଟିଚିଂ ହେବ। ତେଣୁ ଆମେ ୟାକୁ ଉପରେ ରଖିବାର ଅଛି। ଠିକ୍ ଅଛି, ୟାକୁ ଉପରେ ରଖି ଷ୍ଟିଚିଂ କରିବା। ତେଣୁ ଚାଲନ୍ତୁ ଆମେ ୟାକୁ ଷ୍ଟିଚ୍ କରିବା। ଧ୍ୟାନ ଦେବେ ଏହାର ଷ୍ଟିଚିଂ ପକେଟ୍ ପାର୍ଟରେ ଯେଉଁ ସିମ୍ ଅଛି ତା ଉପରେ ଷ୍ଟିଚିଂ ହେବା କଥା ନୁହଁ। ଏଇ ଟପ୍ରେ ଧଡ଼ି ଧଡ଼ିରେ ଆସିବା କଥା। ଠିକ୍ ଅଛି, ଏହା ଷ୍ଟିଚିଂ ହେଇସାରିଲା ପରେ ୟାକୁ ଆପଣ ଟର୍ଣ୍ଣିଂ ମାରିବାର ଅଛି। ଠିକ୍ ଅଛି, ୟାକୁ ଏମିତି ଟର୍ନ ମାରିବେ। ଟର୍ନ ମାରି ସାରିଲା ପରେ ୟା ଉପରେ ଆମେ ଟପ୍ ଷ୍ଟିଚ୍ ଦେଇଦେବା। ଠିକ୍ ଅଛି, ଦେଖିପାରୁଥିବେ ଆମ ପକେଟ୍ଟି ଓପନିଂ ଆସିଯାଇଛି, ଟ୍ରାଉଜର ପକେଟ୍ ପାର୍ଟ। ଏବେ ଆପଣ ଏଇଠି ଲକ୍ କରିଦେବେ। ଏଇ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ପାର୍ଟ, ପକେଟ୍ ପାର୍ଟ ଏବଂ ବ୍ୟାକ୍ ସାଇଡ଼୍ର ପାର୍ଟକୁ ଏଠି ଲକ୍ କରିଦେବେ। ଲକ୍ କରିଦେବା ଦ୍ୱାରା ଇଏ କ'ଣ ହୁଏ କି ପକେଟ୍ରେ ଆମେ ବାରମ୍ବାର ହାତ ପୁରିବା ଯୋଗୁଁ ଆମର ପକେଟ୍ଟି ଖରାପ ହେବାର ଚାନ୍ସ ନଥାଏ। ସେଥିପାଇଁ ଆମେ ଏଠି ବ୍ୟାକ୍ ଟେକ୍ ଦେଉ, ବ୍ୟାକ୍ ଟେକ୍ ବା ତାକୁ ଆମେ ଲକ୍ କରିଦେବା। ଠିକ୍ ଅଛି, ଏଠି ଆମେ ଲକ୍ କରିଦେଲା। ଆପଣଙ୍କର ଯଦି ସୂତା ଗୁଡ଼ିକ ବାହାରି ପଡ଼ିଛି, ୟାକୁ ଟ୍ରିମିଂ କରିଦେବେ। ଟ୍ରିମିଂ କରିଦେବା ଦ୍ୱାରା ଏହାର ଷ୍ଟିଚିଂ ସୁନ୍ଦରତା ଦେଖାଯାଏ। ଠିକ୍ ଅଛି, ଇଏ ଆମ ପକେଟ୍ ହେଇଗଲା। ଏବେ ପକେଟ୍ ହେଇସାରିଲା ପରେ ଆମେ ଏଥିରେ ଅଣ୍ଟାପଟି ୱେଷ୍ଟ ବ୍ୟାଣ୍ଡ ଆଟାଚ୍ କରିବାର ଅଛି। ଠିକ୍ ଅଛି, ୱେଷ୍ଟ ବ୍ୟାଣ୍ଡ ଆଟାଚ୍ କରିବା। ଇଏ ହେଉଛି ଆମର ୱେଷ୍ଟ ବ୍ୟାଣ୍ଡ ପଟି, ଯାହାକୁ ଆମେ ନେଇଛୁ ଆମେ ମେଜରମେଣ୍ଟରେ 3 ଇଞ୍ଚ ଚଉଡ଼ା ନିଆହେଇଛି, 3.5 ଇଞ୍ଚ, କାହିଁକିନା ଆମର 1 ଇଞ୍ଚ ଓପନିଂ ରହିବ ଆଉ 1 ଇଞ୍ଚ ଭିତର ପଟେ ଓପନିଂ ରହିବ। ଏପଟେ 2 ଇଞ୍ଚ ଆଉ ହାଫ୍ ଇଞ୍ଚ ଖଣ୍ଡେ ଯେଉଁ ରହୁଛି ଆମର ଷ୍ଟିଚିଂ ପାଇଁ 1/4 1/4 ଫୋଲ୍ଡିଂରେ ଯିବ। ସେଥିପାଇଁ ୟାକୁ ଆମେ ଫୋଲ୍ଡ କରିଦେବା ମଝିରୁ। ମଝିରୁ ଫୋଲ୍ଡ କରିଦେଇ ସାରିଲା ପରେ ଆମ ଟ୍ରାଉଜର ପାଇଁ ଏଥିରେ ଅଛି ଆମର ଲୁପ୍ ବନା ହେଇଛି। ଏଇଟା ଲୁପ୍କୁ ଆମେ ଆଟାଚ୍ କରିବା। ତେଣୁ ଏହାକୁ ୱେଷ୍ଟ ବ୍ୟାଣ୍ଡ ଆଟାଚ୍ କରିବା ପୂର୍ବରୁ ଆମେ ଲୁପ୍ଟାକୁ ଆମେ ଆଗ ତିଆରି କରିଦେବା। ଲୁପ୍ଟା ତିଆରି କରିବା ପାଇଁ ହେଲେ ଆମେ ଏହାକୁ କ'ଣ କରିବା, ଟିକେ ଫୋଲ୍ଡିଂ କରିଦେବା। ଠିକ୍ ଅଛି, ଆମେ ଏହାକୁ ଏମିତି ଫୋଲ୍ଡିଂ କରିଦେବା। ଆମେ କିଛି ବେଶୀ ଲୁପ୍ ଦିଆହେଉନି, କାହିଁକିନା ଆମେ ଗୋଟେ ପକେଟ୍ର ସାମ୍ପଲ୍ ବନାହେଉଛି, ଯେଉଁଟାକୁ ଆମେ କହୁଛୁ ସିମ୍ ପକେଟ୍। ସିମ୍ ପକେଟ୍ ଏଥିପାଇଁ କୁହାହୁଏ ଏହାକୁ ଆମର ଟ୍ରାଉଜରର ସାଇଡ଼୍ରେ ଏହାକୁ ବ୍ୟବହାର ହେଉଛି। ସାଇଡ଼୍ ସିମ୍ ପୁରା ସିମ୍କୁ ଲାଗିକିନା, ଯେଉଁଟାକି ଆମର ସାଇଡ଼୍ ସିମ୍, ତ ସେଇଆକୁ ଲାଗିକିରି ପକେଟ୍ ଓପନିଂ ରହୁଥିବାରୁ ଏହାକୁ ଆମେ ସାଇଡ଼୍ ସିମ୍ ବୋଲି କହୁ ବା ସିମ୍ ପକେଟ୍ ବୋଲି କହୁ। ତ ଏଇ ସିମ୍ ପକେଟ୍ଟା ଆମେ ଆଜି ଶିଖୁଛେ। ଇଏ ଆମର ଲୁପ୍ ତିଆରି ହେଇଗଲା। ଏବେ ଆମେ କ'ଣ କରିବା, ଲୁପ୍ ତିଆରି ହେଇସାରିଲା ପରେ ଆମେ ଲୁପ୍କୁ ଆଟାଚ୍ କରିବା। ତା ପୂର୍ବରୁ ଆମେ ୱେଷ୍ଟ ବ୍ୟାଣ୍ଡକୁ ଏହାକୁ ଫୋଲ୍ଡ କରି ଅଣ୍ଟା ପଟରେ ଆମେ ଷ୍ଟିଚିଂ କରିବାର ଅଛି। ଠିକ୍ ଅଛି, ଏଠି ଆମେ ଏହାକୁ ଯେତେବେଳେ ଷ୍ଟିଚିଂ କରାହୁଏ ବାଉଣ୍ଡ ସିମ୍ ଏଥିରେ ବ୍ୟବହାର କରାଯାଏ। ତ ବାଉଣ୍ଡ ସିମ୍ କେମିତି ବ୍ୟବହାର କରାହେବ, ୟାକୁ ଫୋଲ୍ଡିଂ କରାହେବ ଭିତର ପଟୁ, ୟାକୁ 1/4 ଫୋଲ୍ଡିଂ, ପୁଣି ୟାକୁ 1/4 ଫୋଲ୍ଡିଂ।
ଠିକ୍ ଅଛି। ଏଇ 1/4 ଆଉ ଏଇ 1/4କୁ ଆମେ ଏମିତି ଟର୍ଣ୍ଣିଂ କରିବାର ଅଛି। ଠିକ୍ ଅଛି। ତ ଏମିତି ଆମେ ଟର୍ଣ୍ଣିଂ କରି ୟାକୁ ସିଲେଇ କରୁ ଆମେ, କିନ୍ତୁ ୟାକୁ କ'ଣ କରିବା, ଆଉ ଗୋଟେ ପ୍ରକାର ସିଲେଇ କରିବା। କେମିତି କରିବା? ଆମେ କରିବାର ଅଛି ଏଠି ବ୍ୟାକ୍ ସାଇଡ଼୍ରେ ୟାକୁ ଆଟାଚ୍ କରିବାର ଅଛି। ଠିକ୍ ଅଛି। ଏଠି ବ୍ୟାକ୍ ସାଇଡ଼୍ରେ ୟାକୁ ଆମେ ଆଟାଚ୍ କରିବା ଆଉ ଷ୍ଟିଚିଂ କରିବା। ବ୍ୟାକ୍ ସାଇଡ଼୍ରେ ଆଟାଚ୍ ହେଇସାରିଲା ପରେ ଆମେ ୟାକୁ ଫ୍ରଣ୍ଟରେ ଆଟାଚ୍ କରିବା ଏବେ, ବୁଝିପାରିଲେ? ୟାକୁ ଫ୍ରଣ୍ଟରେ ଆଟାଚ୍ କରିବା। ତ ଫ୍ରଣ୍ଟରେ ଆଟାଚ୍ କରିବା ପାଇଁ ହେଲେ ୟାକୁ ଆମେ ଫୋଲ୍ଡ କରିବା, ଏମିତି ଫୋଲ୍ଡ କରିବା। ଏମିତି ଫୋଲ୍ଡ କରି ଷ୍ଟିଚିଂ କରିବାର ଅଛି। ଠିକ୍ ଅଛି। ତ ଆମେ ୟାକୁ ଫୋଲ୍ଡ କରି ଷ୍ଟିଚିଂ କରିବା ପୂର୍ବରୁ ଆମେ ଗୋଟେ କାମ କରିବାର ଅଛି। ଆମର ଯେଉଁ ଲୁପ୍ ଅଛି, ଲୁପ୍ ଆମ ପକେଟ୍ର ଲୁପ୍ଟା ଯେଉଁ ଅଛି, ଏଇଠୁ ପକେଟ୍ର ଓପନିଂ ଯେଉଁ ଅଛି, ପକେଟ୍ର ଓପନିଂର 2 ଇଞ୍ଚ ଡିଷ୍ଟାନ୍ସରେ ଆମର ଲୁପ୍ ଆଟାଚ୍ ହେବ। ଠିକ୍ ଅଛି। 2 ଇଞ୍ଚର ଡିଷ୍ଟାନ୍ସରେ ଲୁପ୍ ଆଟାଚ୍ ହେବ। ତେଣୁ ୟାକୁ ଆମେ କ'ଣ କରିବା, 2 ଇଞ୍ଚ ଆମେ ମେଜରମେଣ୍ଟ ନେଇଯିବା, 2 ଇଞ୍ଚର ମେଜରମେଣ୍ଟ। 2 ଇଞ୍ଚର ଡିଷ୍ଟାନ୍ସରେ ପକେଟଟା ଓପନିଂ ଲୁପ୍। ଠିକ୍ ଅଛି। ତେଣୁ ୟାକୁ ଆମେ କ'ଣ କରିବା, ଏମିତି ଫୋଲ୍ଡ କରିବା। ଆଉ ଏଠି ଆମେ ଷ୍ଟିଚିଂ ଆରମ୍ଭ କରିବା। ଠିକ୍ ଅଛି। ଆମେ କିଛି ଷ୍ଟିଚିଂ ଆରମ୍ଭ କରିଦେଉ, ତାପରେ 2 ଇଞ୍ଚକୁ ଆସିଲା କ୍ଷଣି ଆମେ ତାକୁ ଲଗେଇବା। ଏଠି ଆମେ ଲଗେଇବାର ଅଛି। ତେଣୁ ଆମ ଲୁପ୍କୁ ଏଠି ଏମିତି ଆଟାଚ୍ କରିଦେବାର ଅଛି। ଠିକ୍ ଅଛି। ପୁଣି ଏଠି ଆଉ ଗୋଟେ ଲୁପ୍ ଆମର ଆଟାଚ୍ କରିବାର ଅଛି। ଏପରି ଆମେ ଲୁପ୍କୁ ଆଟାଚ୍ କରିବା। ତାପରେ ଆମେ କ'ଣ କରିବା, ୟାକୁ ଆମେ ଏମିତି ଫୋଲ୍ଡ କରିବାର ଅଛି। ଠିକ୍ ଅଛି। ଫୋଲ୍ଡ କରି ଆମର ଯେତିକି ଦରକାର ସେତିକି ୟାକୁ ଭିତରକୁ ଆମେ ଭର୍ତ୍ତି କରିବାର ଅଛି। ୟାକୁ ଭର୍ତ୍ତି କରିବା ପାଇଁ ହେଲେ କ'ଣ ଦରକାର, ଆମେ ଏମିତି ଫୋଲ୍ଡ କରିବା। ତାପରେ ଏଠୁ ଆମେ ୟାକୁ ମେଜରମେଣ୍ଟ ନେଇ, ୟାକୁ ଏମିତି ମେଜରମେଣ୍ଟ ନେଇ ୟାକୁ ଭିତରେ ଏମିତି ଭର୍ତ୍ତି କରାହୁଏ। ବୁଝିପାରିଲେ? ଏମିତି ଭର୍ତ୍ତି କରାହେବ। ସେଥିପାଇଁ ଆମର ଏକ୍ସଟ୍ରା କପଡ଼ା ଯେଉଁ ରହୁଛି, ଏକ୍ସଟ୍ରା କପଡ଼ାକୁ ଆମେ କାଟିଦେବା।
ଏଠି ତ ସିଲେଇବା କଥା ନୁହଁ, କିନ୍ତୁ ଆମେ ୟାକୁ ବ୍ୟାକ୍ ଟ୍ୟାକ୍ ଲଗେଇବା ଏ ଜାଗାରେ, ଠିକ୍ ଅଛି। ତାପରେ ଏଠି ଆମେ ବ୍ୟାକ୍ ଟ୍ୟାକ୍ ଲଗେଇବା। ସେମ୍ ସେମିତି ଏଥିରେ ମଧ୍ୟ ଆମେ ୟାର ଏମିତି ମେଜରମେଣ୍ଟ ନେଇ ୟାକୁ ଫୋଲ୍ଡ କରିବା ଆଉ ଏକ୍ସଟ୍ରା କପଡ଼ାକୁ କାଟିଦେବା, ଠିକ୍ ଅଛି। ସେମ୍ ଏମିତି ମେଜରମେଣ୍ଟ ନେଇ ଏଇଠୁ ଫୋଲ୍ଡ କରିବା ଆଉ ୟାକୁ ଏଠି ଆଟାଚ୍ କରିବାର ଅଛି, ଠିକ୍ ଅଛି। ଯେଉଁ ଅଛି ଆମର ଇଏ ହେଲା ଆମର ୟାକୁ ଲୁପ୍ କୁହାହୁଏ। ଲୁପ୍ ଆମର ଏବେ ଷ୍ଟିଚିଂ ଓକେ ହେଇଗଲା। ଏଇଠୁ ଆମର ଷ୍ଟିଚ୍ ସିମ୍ ହେଲା, ସିମ୍ରୁ ଏଠିକି 2 ଇଞ୍ଚର ଡିଷ୍ଟାନ୍ସରେ ଆମର ୟା ଲୁପ୍ ହେବ, ବାକି ଏଇଠି ଗୋଟେ ଆଟାଚ୍ ହେବ। ଇଏ ହେଲା ଆମର ଫ୍ରଣ୍ଟ ପାର୍ଟ, ଆମ ସିମ୍ ପକେଟ୍ର ଇଏ ହେଲା ଫ୍ରଣ୍ଟ ପାର୍ଟ, ଇଏ ହେଲା ବ୍ୟାକ୍ ପାର୍ଟ, ଇଏ ହେଲା ପକେଟ୍ ଫ୍ରଣ୍ଟ ପାର୍ଟ, ଇଏ ହେଲା ବ୍ୟାକ୍ ପାର୍ଟ। ବ୍ୟାକ୍ ପାର୍ଟ। ତ ଏପରି ଭାବେ ଆମେ ସ୍ୟାମ୍ପଲ୍ ଯଦି ପକେଟ୍ର ଶିଖିବାର ଅଛି, ଏପରି ଆମେ କଟ୍ ପିସ୍ ମାଧ୍ୟମରେ ଆମେ ସିମ୍ ପକେଟ୍ ବନେଇ ଶିଖିବା। ଆପଣମାନଙ୍କୁ ମୋ ଭିଡ଼ିଓ ବର୍ତ୍ତମାନ ଆଜି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ବତେଇବେ, ଯାହାଫଳରେ କି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମଧ୍ୟ ଅପଲୋଡ଼ କଲେ ଆପଣ ଜାଣିପାରିବେ ଏବଂ ମୋତେ କହିବେ ଯେ ଆପଣ କ'ଣ ଶିଖିବାକୁ ଚାହୁଁଛନ୍ତି। ସେଥିପାଇଁ ଏତିକି, ଧନ୍ୟବାଦ, thank you.